ଆପଣ ଯାହା ବି କୁହନ୍ତୁ ମା, ପୂଜା କିନ୍ତୁ ଏ ବାହାଘର ପାଇଁ ହଁ କରିକି କିଛି ଠିକ୍ କଲେନି। ସେ କ'ଣ ଚାରୁକୁ ଜାଣିନାହାନ୍ତି ନା ତା ଘର ଲୋକଙ୍କୁ ଜାଣିନାହାନ୍ତି? ଆଉ ଆପଣ ଦେଖିବେ ମା, ପଛକୁ ଯାହା ବି ହେବ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ।
ସୁଷମା, ତୁ ଟିକେ ଚୁପ୍ କର।
ମୋତେ ଚୁପ୍ କଲେ ସତଟା ବଦଳିଯିବନି ମା।
କହିଲି ପରା, ତୁ ଟିକେ ଚୁପ୍ କର। ମୋ ମୁଣ୍ଡ ବହୁତ ବଥା ହଉଛି, ବହୁତ ବିନ୍ଧୁଛି ମୋ ମୁଣ୍ଡ।
ମା, ମା, ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କ ମୁଣ୍ଡ ବିନ୍ଧୁଛି କି? ମୁଁ ଯାଉଛି ଟିକେ ଚା ବନେଇ ଆଣିବି।
ନା, ଥାଉ, ରହିଯା।
ମା, ତାହେଲେ ଆମେ ଆସୁଛୁ।
ଓ, ଆଜି ତାହେଲେ ଏମାନେ ଡିନରରେ ଯାଉଛନ୍ତି। ମୋ ଦୁର୍ଭାଗ୍ୟ, ନହେଲେ ମୁଁ ପ୍ରକାଶଙ୍କ ସାଙ୍ଗରେ ଯାଇଥାନ୍ତି।
ଯାଅ, ତମେ ଦି ଜଣ ଯାଅ।
ନା ମା, ଯିବାଟା ସେତେ ଜରୁରୀ ନୁହଁ। ତା ଛଡ଼ା ଆପଣଙ୍କ ଦେହ ବି ଭଲ ନାହିଁ, ଘରେ ଏତେ ଟେନସନ୍ ବି। ଆପଣ ଯଦି ମନା କରିବେ ଆମେ କ୍ୟାନସେଲ୍ କରିଦେବୁ। ଆଉ ବାକି ରହିଲା ବାହାରକୁ ଯିବା କଥା, ସେଇଟା ତ ମୁଁ ଆକାଶକୁ ଯେବେ ବି କହିଲେ ସେ ମୋତେ ବାହାରକୁ ନେଇଯିବେ।
ଘର ଟେନସନ୍ କଥା ତମେ କାହିଁ ଚିନ୍ତା କରୁଛ ପରି? ଠାକୁରଙ୍କ ମଥାରୁ ବେଲପତ୍ର ଊଣା ହେଇପାରେ, ହେଲେ ଘରେ କେବେ ବି ଟେନସନ୍ କମିବନି। ତମେ, ଆକାଶ, ଚାରୁ ଆଉ ଏବେ ପୁଣି ପୂଜା, କାହା ପାଇଁ ଏ ଘରେ ଟେନସନ୍ ହଉନି ଯେ? ମୁଁ ସମସ୍ତଙ୍କୁ ଚିହ୍ନିଛି ଆଉ ଜାଣିଛି ଏ ଘରେ।
ସୁଷମା, ତୋତେ କହିଲି ପରା, ତୁ ଟିକେ ଚୁପ୍ ହେଇଯା। ଶୁଣ, ତମେ ମାନେ ଯାଅ, ତମେ ଦୁଇ ଜଣ ଯାଅ, ବାହାରେ ଟିକେ ବୁଲାବୁଲି କରି ଆସିବ। ପ୍ରୋଗ୍ରାମଟାକୁ କାହିଁକି ଖରାପ କରିବ? ବାହାରେ ଟିକେ ବୁଲିଲେ ମନ ଭଲ ଲାଗିବ। ଯାଅ।
ଠିକ୍ ଅଛି ମା, ଆମେ ଯିବୁ, କିନ୍ତୁ ତୁ ଅଯଥା ଟେନସନ୍ ହନା। ଦେଖିବା, କିଛି ନା କିଛି ଗୋଟେ ବାଟ ଆମେ ନିଶ୍ଚୟ ଖୋଜିକି ବାହାର କରିବା।
କିଛି ବାଟ ବାହାରିବନି, ଏମାନେ ଖାଲି ମନକୁ ସାନ୍ତ୍ୱନା ଦେଉଛନ୍ତି। ଏ ବାହାଘର ସେଇଠି ହିଁ ହେବ।
ପରି, ଆକ୍ଚୁଆଲି ଭାବୁଛ କ'ଣ ତମେ?
କ'ଣ ଆଉ ଭାବିବି, ଘର ପ୍ରୋବ୍ଲେମ୍ କଥା ହିଁ ଭାବୁଥିଲି। ମୁଁ ଗୋଟେ କଥା ବୁଝିପାରୁନି ଆକାଶ, ପୂଜାଙ୍କ ସହିତ ଏମିତି ସବୁବେଳେ କ'ଣ ପାଇଁ ହୁଏ? ଦେଖ ନା, ଆଗଥର ସେମିତି ପୂଜାଙ୍କର ମିଲନଙ୍କ ସହିତ ସମ୍ପର୍କ କେତେ ଆଗକୁ ଆଗେଇ ଯାଇଥିଲା, କିନ୍ତୁ ଲାଷ୍ଟକୁ କ'ଣ ହେଲା? ପୂଜା କେତେ ପ୍ରୋବ୍ଲେମ୍ ଫେସ୍ କଲେ। ଆଉ ଏବେ ଯଦି ସେ ଶିବମକୁ ପସନ୍ଦ କଲେ, ସେସବୁ ଜଣାପଡ଼ିଲା କ'ଣ ନା ସେ ହେଉଛନ୍ତି ଚାରୁଙ୍କ ଭାଇ।
ହଁ ପରି, ଏ କଥାକୁ ଇମାଜିନ୍ ବି କରିହେଉନି, ଆଉ ଏ କଥାକୁ ବିଶ୍ୱାସ କରିବା ବି ଜମା ବି ପସିବୁଲ୍ ନୁହେଁ। କେତେ ବଡ଼ ଆଚମ୍ବିତ କଥା, ଆମେମାନେ କେହି ବି ଜାଣିନୁ କି ଚାରୁଙ୍କର ଗୋଟେ ଭାଇ ଅଛନ୍ତି ବୋଲି। ତା ଛଡ଼ା ତାଙ୍କ ଘର ଲୋକ ଆମକୁ କେହି ବି କିଛି କହିନାହାନ୍ତି।
ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା। ଏତେ ଦିନ ପରେ ଜଣାପଡ଼ୁଛି ଯେ ଶିବମ ହେଉଛନ୍ତି ଚାରୁଙ୍କ ଭାଇ। ସବୁ ପରେ ବି ଆମେ ଏ କଥାକୁ ଆଖି ବୁଜି ଦେଇପାରିବାନି।
ଏଇ ଗୋଟେ କଥାକୁ ତ ମୋତେ ଡର। ଆଚ୍ଛା ବାଦଲ।
ମାମା।
ତୁ କ'ଣ ଆଗରୁ ଏ କଥା କିଛି ଜାଣିନଥିଲୁ?
ମାମା, ମୁଁ ତ ନିଜେ ଅଲମୋଷ୍ଟ ସକ୍ରେ ଅଛି। ଚାରୁ କି ତା ପରିବାର ଲୋକ କେହି ବି ମୋତେ ଜଣେଇ ନାହାନ୍ତି। କି ବିଚିତ୍ର ଫ୍ୟାମିଲି ଏମାନଙ୍କର।
ଯାହା ହବାର ତ ହେଇଗଲାଣି, ଏବେ ଆମ ସମସ୍ତଙ୍କୁ ସାବଧାନ ରହିବାକୁ ପଡ଼ିବ। ମିଲନ ବେଳେ ଆମେ ଯେମିତି ଧୋକା ଖାଇଲେ, ଯଦି ଶିବମ ବେଳକୁ ପୁଣି କିଛି ଅସୁବିଧା ହେଇଯାଏ ତାହେଲେ ତ ପୁରା କଥା ସରିଲା। ବିଚାରୀ ପୂଜା ଆଉ କେବେ ବି ବାହା ହେଇପାରିବେନି, ଜୀବନ ସାରା କୁଆଁରୀ ହେଇକି ରହିଯିବେ।
ମାମା, ତମେ ଏ ମ୍ୟାଟରରେ କ'ଣ କରିବ ବୋଲି ଭାବୁଛ?
ଛାଡ଼ ନା ସେ କଥା। ଆଚ୍ଛା ଆକାଶ, ତମେ ଏବେ କ'ଣ ଭାବୁଛ? ଆମେ ଏବେ କ'ଣ କରିବା ଉଚିତ ହବ?
ଆଉ କ'ଣ କରିବା ପରେ ମୁଁ ଭାବୁଛି ବାହାଘର ପାଇଁ ହଁ କରିବାଟା ପୁରାପୁରି ଠିକ୍ ହେବ।
ନା, ହଁ କହିବାର ପ୍ରଶ୍ନ ଉଠୁନି।
ମାମା ବୋଧେ ଠିକ୍ କହୁଛନ୍ତି। ସେ ଘର ମୋ ଶ୍ୱଶୁର ଘର, ସେ ଲୋକମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ମୋତେ ଯଦି ମୋ ମତ ପଚରାଯାଏ ତାହେଲେ ମୁଁ କହିବି ସେଭଳିଆ ପରିବାରରେ ପୂଜା ବାହାଘର କରିବା ଅନୁଚିତ।
ବାଦଲ ଠିକ୍ କହୁଛନ୍ତି। ଆମେ ଆଉ ଜାଣିଶୁଣି ତ ପୂଜାଙ୍କ ବେକରେ ପଥର ବାନ୍ଧିକି କୂଅକୁ ଠେଲି ଦେଇ ପାରିବାନି ନା।
ମାମା, ଶିବମ ଯେତେ ଭଲ ପିଲା ହେଲେ ବି ସେ ସେଇ ଘରେ ରହିବ। ଆରେ ମୁଁ ଯଦି ଘଣ୍ଟେ 2 ଘଣ୍ଟା ସେ ଘରେ ଆଡ଼ଜଷ୍ଟ କରିପାରୁନି, ପୂଜା ଲାଇଫ୍ ଟାଇମ୍ କେମିତି? How can it be possible?
ହଁ, ତୁ ଠିକ କହୁଛୁ ବାଦଲ।
ଇଏ ଲାଇଫ୍ ଟାଇମ୍ର କଥା ସତ, କିନ୍ତୁ ମୁଁ ଭାବୁଛି ଶିବମ ସବୁକିଛି ମ୍ୟାନେଜ୍ କରିନେବେ। ଆଚ୍ଛା, ତମେ ଏ ବିଷୟରେ ଭାବୁଛ କ'ଣ?
କେଜାଣି କାହିଁକି ମୋତେ କିଛି ଠିକ୍ ଲାଗୁନି ଆକାଶ। ତମେ ଲକ୍ଷ୍ୟ କରିଥିବ କି ନାହିଁ, କିନ୍ତୁ ଚାରୁ ମାମାଙ୍କ ବିହେଭ୍ ମୋତେ କାହିଁ କିଛି ଠିକ୍ ଲାଗିଲାନି। ସେ ମୋତେ ପୁରାପୁରି ଡାଉଟ୍ରେ ପକେଇଦେଲେ। ମୋତେ ଲାଗିଲା ତାଙ୍କ ମନରେ ଗୋଟେ କଥା ଆଉ ବାହାରେ ଆଉ ଗୋଟେ କଥା। ସିଧା କଥା ହେଲା ସିଏ ଆମ ଘର ଲୋକଙ୍କୁ ପସନ୍ଦ କରନ୍ତିନି, ଆଉ ଏତେ ସବୁ କିଛି ପରେ ବି ସେ ଜାଣି ଶୁଣି ପୂଜାଙ୍କୁ ତାଙ୍କ ଘରର ବୋହୂ କରିବା ପାଇଁ ଏତେ ଛାନିଆ କ'ଣ ପାଇଁ ହେଉଥିଲେ? ନା ଆକାଶ, ମୋତେ ଲାଗୁଛି ତାଙ୍କ ମନରେ ଆଉ କିଛି କଥା ଚାଲିଛି।
ହଁ ପରି, ତମେ ଠିକ୍ କଥା କହୁଛ, କିନ୍ତୁ ମୁଁ ଭାବୁଛି ଶିବମ ପୂଜା ପାଇଁକି କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବେନି।
ହଁ ମା, ଶିବମ ପୂଜାକୁ ବହୁତ ପସନ୍ଦ କରନ୍ତି ଆଉ ପୂଜା ବି ଶିବମକୁ ବହୁତ ପସନ୍ଦ କରେ। ଯଦି ସେମାନେ ସ୍ୱାମୀ ସ୍ତ୍ରୀ ହିସାବରେ ଭଲ ରହିବେ ତାହେଲେ ପରିବାର ଲୋକ କ'ଣ କରିପାରିବେ?
ଏ ଭଲ ପାଇବା, ଜଣେ ଅନ୍ୟ ଜଣଙ୍କୁ ବୁଝିବା, ଏସବୁ କହିବା କଥା। ଆକାଶ, ଚାରୁଙ୍କ ମାମା ବାବା ହେଉଛନ୍ତି ପୂଜାଙ୍କ ଶାଶୁ ଶ୍ୱଶୁର, ଆଉ ଶିବମଙ୍କ ସହିତ ତାଙ୍କ ରକ୍ତର ସମ୍ପର୍କ। ରକ୍ତ କ'ଣ କେବେ ପାଣି ଫାଟି ପାରିବ ନା? ଶିବମ ଜାଣି ଶୁଣି ତାଙ୍କ ବାପା ମାଙ୍କ କଥାକୁ ତଳେ ପକେଇଦେବେ।
ବି ପଜିଟିଭ୍ ପରି, ଆଜି ସେମାନେ ଖରାପ ଅଛନ୍ତି, ହୁଏତ ଭବିଷ୍ୟତରେ ସେମାନେ ବଦଳି ଯାଇପାରନ୍ତି। ଆମର ଯେତେବେଳେ ବାହାଘର ହେଇଥିଲା ସମସ୍ତେ ଆମ ଏଗେନଷ୍ଟରେ ଥିଲେ ନା ନାହିଁ? କିନ୍ତୁ ବର୍ତ୍ତମାନ ତମେ ସମସ୍ତଙ୍କ ମନକୁ ଜିତିଗଲ ନା ନାହିଁ?
ଆକାଶ, ଆମ ଘର କଥା ଅଲଗା, କିନ୍ତୁ ସେମାନଙ୍କ କଥା, ସେମାନଙ୍କର ବିବେକ ବୋଲି କିଛି ଅଛି?
ମାମା, ମୁଁ ଭାବୁଛି ଆମେ ଏ ଟପିକରେ ଆଉଥରେ ଚିନ୍ତା କରିବା ଉଚିତ।
ଆଚ୍ଛା, ଆକାଶ ଆଉ ପରି କୋଉଠି? ସେମାନେ ତ କାହିଁ ଦେଖାଯାଉନାହାନ୍ତି। ମୁଁ କ'ଣ ଭାବୁଥିଲି କହିଲ, ଏ ବିଷୟରେ ଆମେ ସେମାନଙ୍କ ମତାମତ ନେବା ବି ଜରୁରୀ।
ଆରେ ସେମାନେ ଡିନରରେ ଯାଇଛନ୍ତି। ଏତେ କଷ୍ଟ କରି ଯେତେବେଳେ ପରି ଜିତିଛନ୍ତି, ତାକୁ ଆଉ ସେ କ'ଣ ଛାଡ଼ିଥାନ୍ତେ?
ଏତେ ଟେନସନ୍ ଚାଲିଛି ଆଉ ସେମାନେ ଡିନର କରିବାକୁ ବାହାରକୁ ଯାଇଛନ୍ତି।
ଆରେ ନା ରେ ପ୍ରକାଶ, ସେମାନେ ଯିବାକୁ ରାଜି ହେଉନଥିଲେ, ମୁଁ ସେ ଦୁଇ ଜଣଙ୍କୁ ବାଧ୍ୟ କରି ପଠେଇଛି। ତାପରେ ସେମାନେ କ'ଣ କହିବେ? ଯାହା ନିଷ୍ପତ୍ତି ନେବି ମୁଁ ନେବି। ସବୁ କଥା ଶୁଣିଲା ପରେ ମୁଁ ଏଇ ନିଷ୍ପତ୍ତି ନେଲି ଯେ ଏ ବାହାଘର ହେଇପାରିବନି। କାଲି ସକାଳେ ମୁଁ ରେଣୁଙ୍କୁ ଫୋନ୍ କରି କହିଦେବି ଆମେ ସେଠି ଆମ ଝିଅର ବାହାଘର କରିପାରିବୁନି।
ଏତେବେଳେ ମା ଯାହା ବି ଭାବିଲେ ଠିକ୍ ଭାବିଲେ।
ଦେଖ ନା, ଆମେ ରେଷ୍ଟୁରାଣ୍ଟରେ ବସି ବସି ଅଯଥା ଟାଇମ୍କୁ ଆମେ ୱେଷ୍ଟ କରିଦେଲେ। ସବୁ କଥା ଆମର ଘର କଥାକୁ ନେଇକି ଅତିବାହିତ ହେଇଗଲା ପରେ। ପରି, ଜଷ୍ଟ ରିଲାକ୍ସ। ଦେଖ, ଆକ୍ଚୁଆଲି ମୁଁ ଚାହୁଁଥିଲି ଆମେ ଘରଠୁ ଦୂରରେ ରହିକି ଏସବୁ ଟେନସନ୍ରୁ ଟିକେ ଫ୍ରି ହେବା ପାଇଁ, କିନ୍ତୁ
ମୁଁ କ'ଣ କରିବି ଆକାଶ, ମୋ ମନ ଜମାରୁ ବି ଭଲ ଲାଗୁନି। ଠିକ୍ ଅଛି, ତମ ୱେଟରକୁ ଡାକ।
ଠିକ୍ ଅଛି। ୱେଟର।
ମୁଁ ଯେତେ ଥର ଚେଷ୍ଟା କରୁଛି ଅନିରୁଦ୍ଧଙ୍କ ପାଖକୁ ଯିବି, ପରି ମୋତେ ସେତେ ଥର ଦୂରକୁ କରିଦେଉଛନ୍ତି। ମୋ ପାଖରୁ ତାଙ୍କୁ ଦୂରେଇ ନେଇଯିବାକୁ ଚେଷ୍ଟା କରୁଛନ୍ତି। ନା, ମୋତେ ଏ ପରୀଙ୍କୁ ସବୁଦିନ ପାଇଁ ଠିକଣା ଜାଗାରେ ଲଗେଇବାକୁ ପଡ଼ିବ।
ରେଷ୍ଟୁରାଣ୍ଟରେ ଆଜି ସବୁ ସମୟ ଘର କଥାରେ କଟିଗଲା ନା ଆକାଶ? ଚାଲ ନା, ଆମେ ଏବେ କିଛି ନିଜ ବିଷୟରେ କଥା ହେବା। କ'ଣ ହେଲା, ହସିଲ କ'ଣ ପାଇଁ?
ଯାହା ହଉ, ଏତେବେଳେ ଯାଇକି ତମ ମୁଣ୍ଡରେ ବୁଦ୍ଧି ପଶିଲା ଯେ ଏ ଦୁନିଆରେ ଆକାଶ ପରି ବୋଲି କେହି ଦି ଜଣ ଅଛନ୍ତି, ଆଉ ସେମାନଙ୍କ ପର୍ସନାଲ ଲାଇଫରେ କିଛି ବି କଥା ଥାଇପାରେ ବୋଲି।
ଥଟ୍ଟା କରୁଛ? ମୋତେ ଲାଗୁଛି ଏଇଟା ହିଁ ଠିକ୍ ସମୟ। ମୁଁ ଅଫିସ୍ ଜଏନ୍ କରିବା କଥାଟା ଆକାଶକୁ ଏବେ କହିଲେ ହବ।
ଆରେ କ'ଣ ହେଲା? ଆମ ବିଷୟରେ ପରା କିଛି କଥା ହବ ବୋଲି କହୁଥିଲ, ଆଉ ଚୁପ୍ ହେଇଗଲ ଯେ?
ଆକାଶ, ମୁଁ ଗୋଟେ କଥା ଭାବୁଥିଲି। ଆଚ୍ଛା କହିଲ, ଏମିତି କଲେ କେମିତି ହୁଅନ୍ତା ଯଦି ତମେ ଆଉ ମୁଁ ଦିନ ରାତି ପୁରାପୁରି ଏକା ସାଙ୍ଗରେ ରୁହନ୍ତେ? ମାନେ ନା ତମେ ମୋଠୁ ଅଲଗା ହୁଅନ୍ତ ନା ମୁଁ ତମଠୁ ଅଲଗା ହୁଅନ୍ତି। ଆମେ ଆମର ସବୁ ମୋମେଣ୍ଟସକୁ ଖୁସିରେ ସେୟାର କରନ୍ତେ।
ଆରେ ବାह, ମୁଡ୍ ତ ବହୁତ ରୋମାଣ୍ଟିକ ହଉଛି।
ହଁ, ତମେ ବି ନା।
ଜାନୁ, ଏମିତି ହେଲେ ମା ଡାର୍ଲିଂ, ମୁଁ ପୁରା ବହୁତ ଖୁସି ହେଇଯିବି। ଆକ୍ଚୁଆଲି ସେସବୁ ଜିନିଷ ମୋ ଭାଗ୍ୟରେ ଥିଲେ ତ। ପ୍ରକୃତରେ ମୁଁ କ'ଣ ଅଫିସର ସବୁ କାମଦାମ ଛାଡ଼ି ଦେଇକି ଘରେ ଆସି ବସିଯିବି?
ତମେ କ'ଣ ପାଇଁ ଘରକୁ ଆସିବ?
ଆଉ
ମୁଁ ଆସିଯିବି ନା ଅଫିସକୁ ତମ ସାଙ୍ଗେ ରହିବା ପାଇଁ।
ରିଏଲି?
ତମେ କ'ଣ ଭାବୁଛ ମୁଁ ଥଟ୍ଟା କରୁଛି?
ଆରେ ନା ନା, ଜମା ନୁହେଁ, ମୁଁ ବହୁତ ଖୁସି ହେଉଛି। ମୁଁ ଯାହା ଭାବୁଛି, ଏ ଖାସା ଚାଲୁଥିବା ମୋର ବିଜନେସକୁ ତମେ ପୁରାପୁରି ବନ୍ଦ ବାନ୍ଦ କରିଦେବ।
ଆକାଶ, ମୁଁ ସିରିୟସଲି କହୁଛି। ମୁଁ ଚାହୁଁଛି ତମକୁ ଟିକେ ବିଜନେସରେ ସପୋର୍ଟ କରିବା ପାଇଁ। କ'ଣ ହେଲା, ଗାଡ଼ି ଅଟକେଇଦେଲ କ'ଣ ପାଇଁ?
ମୁଁ ଚମକି ପଡ଼ିଲି, ହଠାତ୍ ଏ ଆଇଡ଼ିଆଟା ତମ ମୁଣ୍ଡକୁ ଆସିଲା କେମିତି ଯେ ତମେ ମୋତେ ହେଲ୍ପ କରିବ ବୋଲି?
ସେମିତି?
ନା ନା ନା, ସତ କୁହ, ସତ କୁହ ଆଉ କ୍ଲିୟର କଟ୍ କରିକି କୁହ, କଥା କୁହ।
ଆକାଶ, ମୁଁ ଭାବୁଥିଲି
କୁହ।
ତମେ ମୀରା କଥାକୁ ନେଇ ଆଉ ଘର କଥାକୁ ନେଇ ବହୁତ ଟେନସନରେ ରହୁଛ। ଦେଖ ନା, ଏତେ ଭଲ କଣ୍ଟ୍ରାକ୍ଟଟା ତମ ହାତରୁ ଚାଲିଗଲା। ଆଉ ସେଇଥିପାଇଁ ମୁଁ ଭାବୁଥିଲି ମୁଁ ତମକୁ ଟିକେ ବିଜନେସରେ ହେଲ୍ପ କରିବି ବୋଲି।
ସରିଲା, କହିଦେଲ, ଯାହା କହିବା କଥା ସରିଲା। ଏଥର ମୋ ପାଳି, ମୁଁ କହିବି ଆଉ ତମେ ଶୁଣିବ। ଦେଖ ପରି, ପ୍ରଥମ କଥା ହେଲା ମୋ ମୀରାଙ୍କ ପାଇଁକି ନୁହେଁ, ତମ ପାଇଁ ମୁଁ ବହୁତ ଟେନ୍ସରେ ରହୁଛି, ବହୁତ ଷ୍ଟ୍ରେସ୍ରେ ରହୁଛି। ତମେ ତମ ସ୍ୱାମୀ କଥାକୁ ଇମ୍ପୋର୍ଟାନ୍ସ ନ ଦେଇ ତମର ସୋ କଲ୍ଡ ଫ୍ରେଣ୍ଡ ବାଦଲ କଥାକୁ ବେଶୀ ଧ୍ୟାନ ଦଉଛ, ତା କଥାକୁ ବିଶ୍ୱାସ କରୁଛ। ଆଣ୍ଡ I think ଅଫିସକୁ ଆସିବା ଆଇଡ଼ିଆଟା ବି ସେ ତମକୁ ଡେଫିନେଟଲି ଦେଇଛି, ନହେଲେ ସେ ମୋତେ ଅଯୋଗ୍ୟ ବୋଲି ପ୍ରମାଣ କରିବ କେମିତି? ଆଉ ଶେଷରେ ଆଜି ତମେ ବି କହିଦେଲ ମୁଁ ଗୋଟେ ଅଯୋଗ୍ୟ, ଇନସଫିସିଏଣ୍ଟ, ନା କ'ଣ?
ନା ଆକାଶ।
Please keep quiet, ମୋ କଥା ଶେଷ ହବାକୁ ଦିଅ। ତମେ ସେଦିନ ଆକାଉଣ୍ଟସରେ ବାଦଲକୁ କିଛି ହେଲ୍ପ କରିଥିଲ ବୋଲି କ'ଣ ଭାବୁଛ ତମେ? ତମେ ବିଜନେସ୍ ବିଷୟରେ ମୋଠୁ ବେଶୀ ଜାଣିଛ? ହଁ, ବିଜନେସ୍ ବିଷୟରେ ତମକୁ ABCD ମାଲୁମ ଅଛି?
ଆକାଶ,
ଆରେ ତମେ କ'ଣ ମୋତେ ବିଶ୍ୱାସ କରିବ? ତମେ କ'ଣ ମୋର ସାହସକୁ ବଢ଼େଇବ? ତମେ ତ ଓଲଟି ମୋତେ ଅଯୋଗ୍ୟ ବୋଲି ପ୍ରମାଣ କରୁଛ। ବରଂ ତମଠୁ ବେଶୀ ଭଲ ହଉଛନ୍ତି ସେଇ ମୀରା, ଯିଏକି ଆଟଲିଷ୍ଟ ମୋ କଥାକୁ ବିଶ୍ୱାସ କରୁଛନ୍ତି। ଆଜି ଡିନର ରେଟ୍ରେ ଆସିବା ତମ ସହିତ ମୋର ପୁରା ବେକାର ହେଇଗଲା। ଘରେ ରହିଥିଲେ ବହୁତ ଭଲ ହେଇଥାନ୍ତା।
ମୁଁ ସିଓର ଏମାନଙ୍କ ଭିତରେ କିଛି କଥାକୁ ନେଇ ଜୋରରେ ଝଗଡ଼ା ହେଇଥିବ। ଆର ଅର୍ଥ ଏମାନଙ୍କ ଡିନର ଡେଟ୍ ଖରାପ ହେଇଯାଇଥିବ।
Good morning Mama.
Very good morning ବେଟା, ଆ ବ।
Thank you.
ମତେ ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ତୁ ଆଜି ମୋ ସାଙ୍ଗେ ବ୍ରେକଫାଷ୍ଟ କରୁଛୁ। ଏତେ ଦିନ ଯାଇ ତୋ ମାମାକୁ ଭୁଲି ତୁ କୋଉଠି ଥିଲୁ ରେ ବାବା? ତୋ ମାମା କଥା, ଏ ଘର କଥା ତୋର କ'ଣ କିଛି ମନେ ପଡୁନଥିଲା?
ନା ମାମା, ମୁଁ ତମକୁ ଭୁଲି ଯାଇ କେମିତି ରହିପାରିବି? ଜଣେ ପିଲା କ'ଣ କେବେ ତା ମା ବାପାଙ୍କୁ ଭୁଲି ଯାଇପାରିବ?
ହଉ ହଉ, ତୁ ଖା।
ମାମା, ମୁଁ ଅଫିସ୍ ଗଲା ପରେ ମୋର କ୍ୱାର୍ଟର ଥିବା ଜିନିଷପତ୍ର ନେଇ ଗୋଟେ ପିଲା ଏଠି ଆସି ପହଞ୍ଚିବ। ପ୍ଲିଜ୍ ତାକୁ ସବୁ ରିସିଭ୍ କରିନେବ।
ତୁ ଘରକୁ ଫେରି ଆସିବା ଡିସିସନ୍ ନେଇଛୁ, ମୁଁ ଏଥିରେ ବହୁତ ଖୁସି ବାବା। ତୁ ଯଦି ଆଉ ବେଶୀ ଦିନ ବାହାରେ ରହିଥାନ୍ତୁ ତାହେଲେ ମୋ ମନକୁ ବହୁତ କଷ୍ଟ ହେଇଥାନ୍ତା।
ତମେମାନେ ମୋ ଖୁସି ପାଇଁ ଏତେ ସବୁ କିଛି କରୁଛ, ମୁଁ କ'ଣ ତମ ପାଇଁ ଏତିକି କରିପାରିବିନି?
ହଉ, ଖା ବେଟା, ଖା।
ମାମା, ମୋତେ ଏବେ ବି ବିଲିଭ୍ ହେଉନି କି ପୂଜା ଜାରୁ ଦିଦିଙ୍କ ନଣନ୍ଦ ବୋଲି। ଆଉ ଆଗରୁ ସେ ଘର ସହିତ ଆମର ରିଲେସନ୍ ଅଛି।
ତୁ ତ ସେତେବେଳେ ଆମଠୁ ଅଲଗା ରହିଥିଲୁ ନା, ତୁ ସେ କଥା ଜାଣିବୁ କେମିତି?
ମାମା, ମୋତେ ଗୋଟେ କଥା କନଫ୍ୟୁଜ୍ କଲା, ସେମାନେ ଆମକୁ ସେଠି ଦେଖି ଖୁସି ଥିଲେ ବୋଲି କାହିଁ ମୋତେ କେଉଁ ଆଙ୍ଗେଲରୁ ଲାଗିଲାନି। I mean, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ସେମାନେ ମୋତେ ବହୁତ ଖୁସିରେ ଆକ୍ସେପ୍ଟ କରିଥିଲେ ଆଉ ବହୁତ ଖୁସିରେ welcome ବି କରିଥିଲେ। କିନ୍ତୁ ଗଲା କାଲି ସେତେ ଯେମିତି ପୁରାପୁରି ଓଲଟା ଲାଗିଲା।
ନା ବାବା, ସେମିତି କିଛି କଥା ନୁହେଁ। ଝିଅ ବାହାଘର କଥା ତ, ସେଇଥିପାଇଁ ଝିଅ ଘର ଲୋକମାନେ ଟିକେ ମନ ଦୁଃଖ କରନ୍ତି। ଆଉ ପୁଅ ଘର ଲୋକମାନଙ୍କୁ ଦେଖିଲେ ଝିଅ ଘର ଲୋକମାନେ ସେମିତି ଟିକେ ହୁଅନ୍ତି।
ଠିକ୍ ଅଛି ମାମା, ମୁଁ ତ ଏ କଥା କିଛି ବୁଝିପାରୁନି। ଓକେ, ଠିକ୍ ଅଛି, ଏମିତି ମୋର ଲେଟ୍ ହେଲାଣି ଅଫିସ୍ ଯିବା ପାଇଁ। ଆସୁଛି ମାମା, ବାଏ।
ବାଏ।
ଶିବମ ଯେ ତମ ଭାଇ, ସେ କଥା ତମେ ମୋତେ ଆଗରୁ କାହିଁ କହିନଥିଲ? ଆଉ ହଠାତ୍ ମୁଁ ଏକଥା ଦେଖିକି ଚମକି ପଡ଼ିଲି ଯେ ତମ ମାମାଙ୍କ ସହିତ ଆସିଛନ୍ତି ମୋ ଭଉଣୀର ହାତ ମାଗିବାକୁ।
କ'ଣ ପାଇଁ କହିଥାନ୍ତି ଶିବ ମୋ ଭାଇ ବୋଲି?
ମାନେ?
ତମେ କି ତମ ଘର ଲୋକ ମୋତେ କ'ଣ ଜଣେଇଥିଲ ସମସ୍ତେ ମିଶି ପୂଜାଙ୍କ ସହିତ ଶିବମର ବାହାଘର କରୁଛ ବୋଲି?
ସେ ଦିଟା କଥା ଅଲଗା।
ସେ କଥା ଅଲଗା, କିନ୍ତୁ ତମେ ସମସ୍ତେ ମିଶି ମୋତେ ମିଛ କହିଲ, ସବୁ କଥା ଲୁଚେଇବାକୁ ଚେଷ୍ଟା କଲ।
ଶୁଣ, ଜମା ସ୍ମାର୍ଟ ଦେଖେଇବାକୁ ଚେଷ୍ଟା କରନି। ମୁଁ ଭଲ ଭାବରେ ଜାଣିଛି ତମେ ମାମା ଆଉ ତମେ, ତମ ଦି ଜଣଙ୍କର ନେଚର କ'ଣ। ଗଲା କାଲି ତମ ମାମା ଯେମିତି ସଫା ନିର୍ମଳ ହୃଦୟରେ ମିଠା ମିଠା କଥା କହୁଥିଲେ, ମୁଁ ସେଇଠୁ ବୁଝି ସାରିଥିଲି ଯେ ଏସବୁ ଶୁଭମ ଆଗରେ ଦେଖେଇବା ପାଇଁ ତାଙ୍କର ଗୋଟେ ପ୍ଲାନ୍।
ସୋ
ଯଦି ପୂଜା ଲାଇଫ୍ ନଷ୍ଟ କରିବାରେ ତମର ଏସବୁ ଗୋଟେ ପ୍ଲାନ୍, ୱାର୍ନ କରିଦେଉଛି, ଯଦି ପୂଜାର କିଛି କ୍ଷତି ହୁଏ ମୁଁ କାହାକୁ ଭଲରେ ଛାଡ଼ିବିନି।
ଏଥର ପୁରା ବାଜି ମୋ ହାତ ମୁଠାରେ। ଟିକା, ରାଜା, ରାଣୀ ମଧ୍ୟ, ସବୁ। ଆଉ ଆରେ, ଗୋଲାମକୁ ତ ମୁଁ ଭୁଲି ଯାଇଥିଲି। ହଁ, ଗୋଲାମ ମଧ୍ୟ। ତମେ ମୋର କିଛି ବି କ୍ଷତି କରିପାରିବନି। ଯେତେ ଚେଷ୍ଟା କଲେ ବି କିଛି କ୍ଷତି କରିପାରିବନି।
ମୋତେ ଲାଗୁଛି ମୀରା ଆକାଶ ମନରେ ତମ ପାଇଁ ବିଷ ଭରି ଦେଉଥିବେ।
ହେଇପାରେ, ଏଇଟା କିଛି ବଡ଼ କଥା ନୁହଁ, କାହିଁକି ନା ଆଜିକାଲି ସବୁ କଥାରେ ଆକାଶକୁ ମୁଁ ଭୁଲ ଆଉ ମୀରା ତାଙ୍କୁ ଠିକ୍ ଲାଗୁଛନ୍ତି।
ମୋତେ ଡର ଲାଗୁଛି ପରି, ଯଦି ମୀରା ତମଠୁ ଆକାଶକୁ ଛଡ଼େଇ ନେବେ।